ଜୟ ଶ୍ରୀରାମ। ଆଜିର କୋର୍ଟ ମ୍ୟାରେଜ ଷ୍ଟୋରିଟାକୁ ନେଇକି ମୁଁ ଏଇ ଭିଡ଼ିଓଟି କରିଛି। ଆଜି ଯେଉଁ କୋର୍ଟ ମ୍ୟାରେଜଟାକୁ ମୁଁ କରିଛି, ସେ କୋର୍ଟ ମ୍ୟାରେଜ ଯେଉଁମାନେ କରିଛନ୍ତି, ତାଙ୍କ ପଛର ଷ୍ଟୋରି ନିହାତି ଭାବରେ ମୋଟିଭେସନ କରେଇବ ଆପଣମାନଙ୍କୁ। କୋର୍ଟ ମ୍ୟାରେଜଟି ହେଉଛି ଏମିତି, ଝିଅଟି ହେଉଛି ଜଣେ ମାନେ ୱିଡୋ। ସିଏ ଅଲରେଡ଼ି ମ୍ୟାରେଜ କରିଥିଲେ ଆଉ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା। ସେ ବହୁତ ବର୍ଷ ହେଲା ସେ ମ୍ୟାରେଜ କରିନଥିଲେ। ତାଙ୍କର ଏଇଟା ସେକେଣ୍ଡ ମ୍ୟାରେଜ। ଆଉ ପୁଅଟି ଯିଏ, ସେ ବ୍ୟାଚଲର ଅଛନ୍ତି, ଜବ୍ ବି କରୁଛନ୍ତି। କିନ୍ତୁ ଆମେ ଏଇଠି ଝିଅଟି କଥା କହିବା। ସେ ଝିଅଟି ତାଙ୍କ ହଜବେଣ୍ଡଙ୍କ ଡେଥ୍ ପରେ ସିଏ ନିଜେ ହାର ମାନିଲେନି ଆଉ ସେ ନିଜେ ନିଜକୁ ଷ୍ଟ୍ରଙ୍ଗ ଭାବରେ ଛିଡ଼ା କରିକି ସିଏ ଚେଷ୍ଟା କଲେ ସରକାରୀ ଚାକିରିଟେ ପାଇବା ପାଇଁ। ସିଏ ସରକାରୀ ଚାକିରିଟେ ବି କରିଲେ ବି ମଧ୍ୟ ସିଏ ନିଜକୁ ମୋଟିଭେଟ୍ କରେଇଲେ ଆଉ ନିଜର ଲାଇଫଟାକୁ ସିଏ ଆଉ ଥରେ ପୁନର୍ବାର ଷ୍ଟାର୍ଟ କରିବା ପାଇଁ ସେ ନିଜକୁ ମୋଟିଭେଟ୍ କରେଇକି ସିଏ ସରକାରୀ ଚାକିରିଟାକୁ କରେଇଲେ। ସରକାରୀ ଚାକିରି କରିସାରିଲା ପରେ ବର୍ତ୍ତମାନ ଯଦି ତାଙ୍କର ଭିତରେ ସେ ନିଜ ଭିତରେ କ୍ୱାଲିଟି କ୍ରିଏଟ୍ କରିଦେଲେ, ତାଙ୍କର ଯେଉଁ ସେକେଣ୍ଡ ମ୍ୟାରେଜଟି ହେଇଛି, ସେ ବହୁତ ଖୁସି ଅଛନ୍ତି। ତ ଏଇଥିରେ ନର୍ମାଲି ମୋର ମେସେଜ ହେଉଛି କ'ଣ, ଯୋଉ ଝିଅମାନେ ଫାର୍ଷ୍ଟ ମ୍ୟାରେଜ ୟା ତ ତାଙ୍କ ଡିଭୋର୍ସ ହେଇଯାଉ, ୟା ତ ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଯାଉଛି, ସେମାନେ ୱିଡୋ ଯେଉଁମାନେ ରହୁଛନ୍ତି, ୟା ତ ଡିଭୋର୍ସ ହେଇଯାଉଛି, ସେମାନେ ନର୍ମାଲି ଏସବୁ ପରେ ନା ଡିପ୍ରେସନରେ ଚାଲିଯାଆନ୍ତି। ସେମାନେ ଭାବନ୍ତି ଯେ ଲାଇଫଟା ହେଉଛି ଏଣ୍ଡ, ଆଉ ଲାଇଫ ଆଗକୁ ନାହିଁ। ସେମିତି ବିଲକୁଲ ବି ନୁହଁ। ଆଜିର ଏଇ ଷ୍ଟୋରି ସେଇମାନଙ୍କୁ ମୋଟିଭେଟ୍ କରିବ ଯେ ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣଙ୍କ ଜୀବନଟାକୁ ଆପଣ ଆଉ ଥରେ ପୁନର୍ବାର ଆପଣ ନିଜେ ହିଁ କରିପାରିବେ। କିନ୍ତୁ ସର୍ତ୍ତ ହେଉଛି କ'ଣ, ଯୋଉ ସମୟରେ ଆପଣଙ୍କୁ କ୍ୟାରିୟର କରିବା କଥା, ସେଇ ସମୟରେ ଆପଣ କ୍ୟାରିୟର ଆଗେ କରିବେ, ତାପରେ ଆପଣ ମ୍ୟାରେଜ କରିବା କଥା ଭାବିବେ। ଯଦି ଆପଣ କ୍ୟାରିୟର କରିକି ଗୋଟେ ଭଲ ଜବ୍ଟେ କରିଛନ୍ତି, ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେ ଯାହା ବି ହଉ, ଆଉ ଯଦି ଆପଣଙ୍କ ଭିତରେ କ୍ୱାଲିଟି ଅଛି, ତାହେଲେ 100% ଆପଣଙ୍କୁ ଆପଣଙ୍କ ଜୀବନକୁ ପୁନର୍ବାର ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ମୌକା ମିଳିବ ନିଶ୍ଚିତ ଭାବରେ। ସେଥିପାଇଁ ଏଇ ମେସେଜଟି ମୋର ସେଇମାନଙ୍କ ପାଇଁ ଯେଉଁମାନଙ୍କର ଡିଭୋର୍ସ ହେଇଯାଉଛି ୟା ଯେଉଁମାନେ ୱିଡୋ ଅଛନ୍ତି। ସେମାନେ ଯଦି ଚାହିଁବେ, ତାଙ୍କ ଲାଇଫକୁ ସେ ଆଉ ଥରେ ଡିପ୍ରେସନ ନ ଯାଇକି ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ନିଜର କିଛି ସେଲ୍ଫ ମେଡ୍ କରିକି ସେ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ଯାହା ବି କରନ୍ତୁ, କରିକି ସେ ନିଜକୁ ଗୋଟେ ସୋସାଇଟିରେ ଏଷ୍ଟାବ୍ଲିଶ କରିପାରିବେ, ନିଜର ପେହଚାନ କରିବେ, ପ୍ଲସ୍ ସେ ତାଙ୍କର ମାନେ ତାଙ୍କ ଜୀବନଟାକୁ ସିଏ ଆଉ ଥରେ ପୁନର୍ବାର ଷ୍ଟାର୍ଟ ବି କରିପାରିବେ। ତ ଆଜିର ମ୍ୟାରେଜଟିକୁ କରିକି ମୁଁ ବହୁତ ଖୁସି। ସ୍ପେଶିଆଲି ମୋତେ ଝିଅଟିକୁ ଭାରି ବଢ଼ିଆ ଲାଗିଲା, ପୁଅଟି ବି ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗିଲା।